ବିଷାକ୍ତ ଖାଦ୍ୟ ଖାଇ ଗୁରୁତର ଥିବା ମହିଳାଙ୍କ ମୃତ୍ୟୁ ହୋଇଛି। କଟକ ବଡ଼ମ୍ବା ବୀରବରପୁର ଗାଁର ବିଷାକ୍ତ ଖାଦ୍ୟ ଖାଇ ମୃତ୍ୟୁ ସଂଖ୍ୟା 3କୁ ବଢ଼ିଛି। ଏବେ ବି ମହିଳାଙ୍କ ସ୍ୱାମୀ ଗୋବିନ୍ଦ ପାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଛି। ଗତକାଲି ଗୋବିନ୍ଦଙ୍କ ପୁଅ ଓ ଝିଅଙ୍କ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ଯାଇଥିଲା। 2 ଦିନ ତଳେ ରାତିରେ ଖାଇବା ପରେ ପୁରା ପରିବାରର ଅବସ୍ଥା ବିଗିଡ଼ି ଯାଇଥିଲା। ଝାଡ଼ା ବାନ୍ତି ହେବା ସହ ଗୋବିନ୍ଦଙ୍କ ଚାରିଜଣିଆ ପରିବାର ଗୁରୁତର ହୋଇପଡ଼ିଥିଲା। ସୂଚନା ଅନୁସାରେ 2 ଦିନ ତଳେ ରାତିରେ ଘରେ ଚାଟ୍ ଖାଇଥିଲେ ପରିବାର। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ଏହି ଘଟଣା ପରେ ବୀରବରପୁର ଗାଁରେ ଶୋକର ଛାୟା ଖେଳିଯାଇଛି।
ମାଣିଆବନ୍ଧରୁ ଯାଇଥିଲେ କଟକ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମର ନରସିଂହପୁର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଗତକାଲି 2 ଜଣଙ୍କର ଜୀବନ ଯାଇଥିଲା ଏବଂ ଆଜି ଯାହା ସୂଚନା ମିଳୁଛି ଯେ ତାଙ୍କର ମାଆଙ୍କର ମଧ୍ୟ ଜୀବନ ଚାଲିଯାଇଛି ଏବଂ ବାପା ଏବେ ବି ଗୁରୁତର ଅଛନ୍ତି। ଡାକ୍ତରଙ୍କ ପକ୍ଷରୁ କିଛି ସୂଚନା ମିଳିପାରୁଛି କି ପ୍ରକୃତରେ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ତାଙ୍କର ବାପାଙ୍କର ଏବଂ ମାଆଙ୍କର କେତେବେଳେ ମୃତ୍ୟୁ ହୋଇଛି?
ନିଶ୍ଚିତ ଭାବେ ବର୍ତ୍ତମାନ ଯଦି କହିବା ଯେ ଗତକାଲି ଯଦି କହିବା, ଗତକାଲି ଦିନ ସମୟରେ ଦୁଇ ଜଣ ଯୁବକ ଯିଏ ରହିଥିଲେ, ତାଙ୍କର ଝିଅ ପୁତ୍ର ଏବଂ ତାଙ୍କ ଝିଅ, ସେ ଦୁଇ ଜଣଙ୍କର କାଲି ମୃତ୍ୟୁ ହୋଇଥିଲା। ତେବେ ଆଜି ଯଦି କହିବା ମଧ୍ୟରାତିରେ ରାତି 1 ଘଟିକା ସମୟରେ ତାଙ୍କର ଯିଏ ପତ୍ନୀ ରହିଛନ୍ତି ରୁନୁ ପାତ୍ର, ତାଙ୍କର ମଧ୍ୟ କାଲି ରାତି ସମୟରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଏବେ ତାଙ୍କର ପୋଷ୍ଟମର୍ଟମ ମଧ୍ୟ ଚାଲିଛି। ପୋଷ୍ଟମର୍ଟମ ପରେ ତାଙ୍କୁ ଗାଁକୁ ପଠାଯିବ, ଗାଁରେ ତାଙ୍କର ଅନ୍ତିମ ସଂସ୍କାର ହେବ। ଯଦି କହିବା ଯେ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ଗୋବିନ୍ଦ ପାତ୍ର, ତାଙ୍କର ଯଦି କହିବା ତାଙ୍କର ସୁସ୍ଥାବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ତାଙ୍କୁ ଘରୋଇ ମେଡିକାଲରେ ମଧ୍ୟ ଚିକିତ୍ସା କରାଯାଉଛି। ଯଦି କହିବା ଯେ ବିଷାକ୍ତ ଯୋଉ ଖାଦ୍ୟ ଥିଲା, ସେ ଗତ 2 ଦିନ ତଳେ ରାତିରେ ପିଲାମାନେ ଯାଇ ଦୋକାନରୁ କିଛି ଚାଟ ଆଣିଥିଲେ। ଚାଟ ଆଣିବା ପରେ ଘରେ ତାକୁ ବନାଇଥିଲେ। ବନାଇବା ପରେ ରାତିରେ ସମସ୍ତ ପରିବାର ସମସ୍ତ ସଦସ୍ୟ ଏକତ୍ରିତ ମିଶି ଖାଇଥିଲେ। ଖାଇବା ପରେ ରାତିରେ ମଧ୍ୟ ତାଙ୍କର କିଛି ବାନ୍ତି ହୋଇଥିଲା। ବାନ୍ତି ହେବା ପରେ ପାଖରେ ଥିବା ସ୍ଥାନୀୟ ଯୋଉ ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସେଠାକୁ ଯାଇଥିଲେ। ସେଠାରେ ଡାକ୍ତର ଅଧିକ ଗୁରୁତର ହେବା ତାଙ୍କୁ କଟକ ବଡ ଡାକ୍ତରଖାନାକୁ ପଠାଇଥିଲେ। ପଠାଇବା ପରେ କାଲି ଯୋଉ ରହିଥିଲା ପିଲାମାନଙ୍କର ମୃତ୍ୟୁ ଘଟିଥିଲା ବିବର୍ତ୍ତନ।
ଇଏ ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା ଏବଂ 2 ଜଣଙ୍କ ପରେ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ତାଙ୍କର ମାଆଙ୍କର ମୃତ୍ୟୁ ହୋଇଛି ଏବଂ ବାପା ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସ୍ୱାଇଁ, ଆମ ବଡ଼ମ୍ବା ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା।